ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତେ କେମିତି ଅଛନ୍ତି? ଆଜି ସକାଳୁ ସକାଳୁ ମୁଁ ରେଡ଼ି ହେଇଯାଉଛି ମାମାଙ୍କ ସ୍କୁଲକୁ ଯିବା ପାଇଁ। ମାମାଙ୍କ ସ୍କୁଲରେ ସବୁ କୁନି କୁନି ପିଲାମାନଙ୍କ ସହ ମୁଁ ଟିକେ କଥା ହେବି, ଖେଳିବି, ମଜାମସ୍ତି କରିବା ପାଇଁ। କାହିଁକିନା ଘରେ ରହି ରହି ମୁଁ ସବୁବେଳେ ବୋର୍ ହେଉଛି। ମୋର ଆଜି ଇଚ୍ଛା ହେଲା କି ମାମାଙ୍କ ସ୍କୁଲକୁ ଯାଇକି ଟିକେ ବୁଲିବି, ଛୋଟ ଛୋଟ ପିଲାମାନଙ୍କ ସହ ଟିକେ ଖେଳିବି। ତ ସେଥିପାଇଁ ମୁଁ ସକାଳୁ ସକାଳୁ 8:30 9ଟା ପାଖାପାଖି ହେବ, ମୁଁ ସେଥିପାଇଁ ସକାଳୁ ସକାଳୁ ରେଡ଼ି ହେଇ ପଡ଼ୁଛି ଯିବି ବୋଲିକି। ମାମା ବି ସେପଟରେ ରେଡ଼ି ହେଉଛନ୍ତି। ତ ରେଡ଼ି ମାନେ ସେମିତି ରୁମ୍ରେ ଯେମିତି ରୁହେ ସେମିତି ରେଡ଼ି ହେଉଛି, ଆଉ ଏମିତି କିଛି କଥା। ଆଉ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ କ'ଣ କଲି କ'ଣ ନାହିଁ ମାମାଙ୍କ ସ୍କୁଲରେ ଆପଣମାନଙ୍କୁ ସବୁ ଦେଖେଇବି। ମୁଁ କ'ଣ କେମିତି କ'ଣ ଏନ୍ଜୟ କଲି ସବୁ ଦେଖେଇବି। ଆପଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଏଇଟା ହେଲା ମୋର ଫାଇନାଲ୍ ଲୁକ୍। କିଛି ନାହିଁ, ନର୍ମାଲ୍ ବାସ୍ ଫାଇନାଲ୍ ଲୁକ୍ ଏଇଟା ମୋର। ତାପରେ ଏଇଠି ମୁଁ ରେଡ଼ି ହେଇ ପଡ଼ିଲି। ଏପଟେ ଯାଉଛି, ମାମା ଆଗ ଆଗ ଯାଉଛନ୍ତି, ମୁଁ ଯାଉଛି ମାମାଙ୍କ ସହ। ତାପରେ ଖରା ହେଉଛି ଯେହେତୁ ମୁଁ ଛତା ବି ନେଇକି ଆସିଛି। ଏଇଟା ହେଲା ଆମ ରାସ୍ତା ମାମାଙ୍କ ସ୍କୁଲକୁ ଯିବା ପାଇଁ, ମାନେ ଆମ ଗାଁ ଏଇଟା କହିବାକୁ ଗଲେ। ସେପଟେ ଦେଖନ୍ତୁ ନଈ ଅଛି, ବିଲ, ତାପରେ ଗାଈ, ମାନେ ବହୁତ ସୁନ୍ଦର ଗାଁ ଆମର, ବହୁତ ହି ସୁନ୍ଦର ଗାଁ ଆମର। ଦେଖନ୍ତୁ, ମାନେ ସୁନ୍ଦର ପରିବେଶ ଆମର, ନଈ, ତାପରେ ଗ୍ରୀନ୍ ଗ୍ରୀନ୍ ସବୁ ସବୁଜ କଲର୍। ତାପରେ ମାମାଙ୍କର ମୋର କଥା ହେଇକି ଯାଉଛୁ। ତାପରେ କହୁ କହୁ ମାମାଙ୍କ ସ୍କୁଲରେ ବି ପହଞ୍ଚିଗଲେ। ଦେଖନ୍ତୁ ମାମାଙ୍କ ସ୍କୁଲ ଏଇଟା, କେତେ ସୁନ୍ଦର ସ୍କୁଲ ମାମାଙ୍କର। ଚେୟାର ଟେବୁଲ୍ ପଡ଼ିଥିଲା, କାଲି କ'ଣ ପ୍ରୋଗ୍ରାମ୍ ଥିଲା, ସେଥିପାଇଁ ଚେୟାର ଟେବୁଲ୍ ଉଠେଇ ଦିଆହେଇଛି। ଆଜି ମାମାଙ୍କ ସ୍କୁଲରେ କମ୍ ପିଲା ଆସିଛନ୍ତି। ଦେଖନ୍ତୁ, 6 ଜଣ ମାତ୍ର ଆସିଛନ୍ତି, ନହେଲେ ସବୁବେଳେ ଅଧିକ ଆସନ୍ତି। ତ ମାମା ସକାଳ ମାନେ ମୁଁ ଟିକେ ଏପଟେ ୱେଟ୍ ମାପି ନେଲି। ତାପରେ ଦେଖନ୍ତୁ, ଏଠି ଆମର କୁନି କୁନି ପିଲାମାନେ ଡ୍ୟାନ୍ସ କରୁଛନ୍ତି। ତାପରେ ଡ୍ୟାନ୍ସ ସରିଲା। ଏପଟେ ଦେଖନ୍ତୁ, ମାମାଙ୍କ ସ୍କୁଲରେ ଯେଉଁ ମିରରଟା ଥିଲା, ମୁଁ ସେଇଠି ମିରରରେ କ୍ୟାମେରାରେ ଦେଖେଇଦେଲି। ତ କୁନି କୁନି ପିଲାମାନେ ଏବେ ଖାଉଥିଲେ। ତ ଖାଇବା ସରିଲା, ତାଙ୍କର ଛୁଟି ହେଲା ସ୍କୁଲ। ସମସ୍ତଙ୍କ ସହ ମୁଁ ପୁଣି ଛତା ଆଡ଼ିକି ପୁଣି ଘରକୁ ପଳେଇ ଆସିଲି। ତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରି କହିବେ। ରହିଲି।